ଗାଡ଼ି ଆମର ପଡ଼ି ଦେଖିପାରୁଥିବେ, କାଦୁଅରେ ପଡ଼ିଗଲୁ କୋଉଠି। ଏସବୁଟା ଭଲ ଆସିବ ରେ। ଅଧିକା ନର୍ଭସନେସ୍ ଲାଗୁଛି, କାହିଁକି ନା ତାଙ୍କ ସହିତ ମାନେ ରିଲ୍ସରେ ତାଙ୍କୁ ଦେଖିଥିଲି। କୋଉଠି?
ମୋ ଘର ହେଉଛି ଜଗତସିଂହପୁର, ପାରାଦୀପ।
ପାରାଦୀପ, ପାରାଦୀପ। ये भाई कहाँ से आया रे? थोड़ा रुकिए।
ଭାଇ।
ଓଏ ଛୁଆ, ଓଏ, ତାକୁ ଧର, ତାକୁ ଧର, ଓଏ ଛୋଡ଼। ଆଜି ମୋତେ ବି ବହୁତ ଖୁସି ଲାଗୁଛି ବାବାଙ୍କ କତିକି ଆଜି।
ଭାଇଙ୍କର ଭକ୍ତି ଝରି ପଡୁଛି।
ନା ଭାଇ, ସେମିତି ମହୁମାଛି ଦେଖିପାରୁଥିବ, କେତେ ମହୁମାଛି ପଡୁଛନ୍ତି। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ି ପଳେଇ ଆସିଛି ବାବା ଗୋରଖନାଥଙ୍କ ପାଖକୁ ଯିବା ପାଇଁ, କାହିଁକିନା ଆଜି ପ୍ରଥମ ସୋମବାର, ଯାହାକି ଶ୍ରାବଣ ମାସର ପ୍ରଥମ ସୋମବାର। ସେଥିପାଇଁ ବାବାଙ୍କ ଦର୍ଶନ କରିବା ପାଇଁ ବାହାରିକି ପଳେଇ ଆସିଛି ଅଲରେଡ଼ି। ଭାଇଙ୍କୁ କହିଛି, ଭାଇ ଗାଡ଼ି ସେପଟରୁ ଆଣି ଆସୁଛନ୍ତି, ସାଙ୍ଗ ହେଇକି 2 ଜଣ ଯିବୁ, ଯାଇକି ଗୋରଖନାଥଙ୍କ ଦର୍ଶନ କରିକି ଆସିବୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ଗୋରଖନାଥଙ୍କ ମାନେ ଗଡ୍ ପାୱାର ସବୁକିଛି। ସିତୁ ଭାଇ ଗାଡ଼ି ଚଲାଉଛନ୍ତି, ଗୁନୁ ଭାଇ ମଝିରେ ବସିଛନ୍ତି, ମୁଁ ହିଁ ପଛରେ ବସିଛି ହତବଗା। ଦେଖ, ଆମେ ଆସିଲା ବେଳେ ରାସ୍ତା ପୁରା କାଦୁଅ ଅଛି। କାଦୁଅରେ ଭାଇ ପୁରା ସମସ୍ତଙ୍କୁ ଓହ୍ଲେଇ ଦେଲେ। ଆମେ ଏବେ ଚାଲି ଚାଲି ଯାଉଛୁ। କେତେ କାଦୁଅ! ଏ ଷ୍ଟାର୍ଟ ଦି ଚାରି ଥର ବନ୍ଦ କଲେ। କାଦୁଅ କେତେ, ମାନେ ମନା କରୁଛି ଏପଟରେ ଯା ନା। ଆରେ କହୁଥିଲି ସେପଟରେ ବୁଲିକି ଚାଲେ, କଥା ଶୁଣିଲୁନି। ତ କାଦୁଅ ରାସ୍ତା, ଆଗରେ ଗାଡ଼ି ଯାଉଛି, ଏବେ କେତେ ପାଣି ନା ମନେ ପେଲିବାକୁ ପଡ଼ିବ ନା କଣ? ହଁ, ଦେଖ ଦେଖ, ଚକା କୋଉଟା ଆଉ ଉଠିବନି ଭାଇ। ଗାଡ଼ିଟାକୁ କେତେ କଷ୍ଟରେ ଧୋଇ ଧୋଇ ଆମେ ଆଣି ଆସିଲୁ, ପୁଣି ଏଇଆ କଲୁ। ବୁଲେଇକି ପଳେଇଥିଲେ ତ ନାଇଁ। ଆରେ ଗାଣ୍ଡା, ଆଜି ବହୁତ କିସ୍ମତ ବହୁତ ଖରାପ, ମାନେ ଷ୍ଟାର୍ଟିଂରୁ ଏମିତି ହେଲା ହିଁ। ଦେଖିବା ଆଗକୁ କ'ଣ କେମିତି ହେଉଛି। ପୁରା ଚକା ଘୁରୁଛି, ଚକା ଯାଉଛନ୍ତି, ପେଲିବାକୁ ପଡୁଛି। ଦେ କଣ ବେ, ଏଇଠୁ ଆଣ୍ଠେଇବା। ପଛରେ ଭଲସେ ରହିଥିବୁ, କାହିଁକି ନା ଯୋଉ ଚକା ଯେତେବେଳେ ଚାଲିବ ନା, କାଦୁଅ ଛାଟିବ। ଏ ଭାଇ, ଭାଇରେ, ତମେ ବି ନା ଗୁରୁ ଟେକିବାକୁ ପଡ଼ିବ। ଭାଇ ପୁରା ଲାଜ କଲେ ଆଜି ଗଲା। ଚକା ଲାଜ ହଉଛି ନା ଗାଡ଼ି ଲାଜ ହଉଛି? ର ର, ଟେକିକି ସେପଟୁ ରଖିବା। ଏ ନା ଛାଟି ଦବ ଅଧିକା ଇଏ, ମାନେ କ'ଣ କହିଲୁ? ଏ ଭାଇ, ଆଜି ଆମେ ଯାଇପାରିବା ନା ଯାଇପାରିବାନି? ଫାଷ୍ଟ ଷ୍ଟାର୍ଟିଂରୁ ଏମିତି ହେଲା। କିଛି ବାଟ ଆମେ ଆଇଛୁ, କିଛି ବାଟ ପରେ ଏଇଭଳିଆ ସିଚୁଏସନ୍। ଭାଇ ସମସ୍ତେ ଓହ୍ଲେଇଲେ, ଆସ୍ତେ ଆସ୍ତେ ଚଲେଇ ଗଲେ। ଇଏ ହେଲା ଆମ ଡେଙ୍ଗା ଭାଇ, ଡେଙ୍ଗା ଭାଇ ଚଢ଼ିବା କଥା ଟିକେ। ପୁରା ଆମ ହିରୋ ପୁରା ଯିବ ପଳେଇ ମତେ ଲାଗୁଛି। ଗାଡ଼ି ପଳେଇଯିବ ସିତୁ ଭାଇ, ଗାଡ଼ି ପଳେଇବ ତି? ର, ମୁଁ ଧରି ପଛରୁ। ନା ନା, ଫୋନ୍ କିଛି ନାହିଁ। ଗାଡ଼ି ଆସ୍ତେ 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 ଆସ୍ତେ, ମୁଁ ଧରିଛି। ପେଲୁଛି ପେଲୁଛି, କ୍ଲଚ୍ କ୍ଲଚ୍, ମୁଁ ପେଲୁଛି ହେଲା। ଆସ୍ତେ ଆସ୍ତେ, ଅଧିକା ଇଏ ହିଟ୍ କରନେ। ଦେଖ ଗାଡ଼ି ଚକାରେ କେତେ ଯାଉନି, କେତେ କାଦୁଅ ଭାଇ, ଚଲେଇବାକୁ ଡରୁଛି। ଦେ ଦେ, ଗାଡ଼ି ଆଗକୁ ନେଇ ପଳେଇଲା, ସିଏ କହୁଛି ମୋତେ ଦେ ଦେ ମୁଁ ଚଲେଇବି। ଭାଇ କ୍ୟା ରେ ଓ ସବୁ ଇନସାନ। ଗାଡ଼ି କେତେ କଷ୍ଟରେ ମାନେ ଧୋଇ ଧାଇ ଆଣି ଆସିଥିଲା, ପୁରା ଚିକଣ ଥିଲା, ଦେଖିନି କୋଉ ଅବସ୍ଥା ହେଇଛି ଗାଡ଼ି ଚକା। ଓ ଆମ ଷ୍ଟାଇଲିଶ ହିରୋର ମାନେ ପାଦରେ କାଦୁଅ ଲାଗିଗଲା।
ଗିଅରରେ ପକେଇଛି, ଗିଅରରେ ପଡୁଛି।
ମୁଁ କହୁଥିଲି ସେପଟରେ ଚାଲେ, ତୁ ଏପଟରେ ପୁରେଇଦେଲୁ।
ଗାଡ଼ି ଏପଟେ ଏଇଆ ଅସୁବିଧା।
ସେଇଠୁ ବୁଲେଇ ଦେଇ ପଳେଇଥିଲେ ଭଲ ହେଇଥାନ୍ତା।
ନା, ସେଇଠୁ ବୁଲେଇ ଦେଇ ଆମେ ପଳେଇଥିଲେ ଭଲ ହେଇଥାନ୍ତା।
ହଁ।
ନା, ଏଇଠୁ କାହିଁ ବେକାରଟା ପୁରେଇଲୁ? ବୁଲେଇ ଦେଇକି ପଳେଇଥିଲେ ଆଉ କ'ଣ ଏ ଅବସ୍ଥା ହେଇଥାନ୍ତା?
ମୋ ହାର୍ଟ ଫ୍ରି ହେଇଯାଉଛି ଏମିତି କାଦୁଅ ହେଲେ।
ନା, ଏବେ ଛିଟିକିବ, ଛିଟିକା ମାରିବ ନା, ଗାଡ଼ି ଚାଲିବ ନା, ଛିଟିକା ମାରିବ।
ରନିଂ ହେଲେ ବାହାରିବ।
ରନିଂ ହେବ ତ।
ଯିବା ଯିବା।
ଗାଡ଼ି ସବୁ ପାଦି ଫାଦି।
ଗାଇଜ, ଆମେ ଯାଉଛୁ, ତମେ ଦେଖ।
ଷ୍ଟାର୍ଟ କରି, ଗାଡ଼ି ଷ୍ଟାର୍ଟ କରି ଦେଖିବା କ'ଣ ହଉଛି। ଏବେ ଗାଡ଼ି ଆମର ପଡ଼ି
ନା ନା ନା, ମୁଁ ନାଇଁ, ନା ନା, ନିଅ ନା ଏଇଟା।
ଦେଖିପାରୁଥାଉ, କାଦୁଅରେ ପଡ଼ିଗଲୁ କୋଉ ଟାଇପ୍।
ମୁଁ ନା, ଏଇଟା କାଟ।
ଏଇ ଗାଡ଼ି ଫାଡ଼ି ଟୋଟାଲି ଏବେ କ୍ଲିନ୍ କରିବାକୁ ପଡ଼ିବ। ଏ ଯେତିକି କାଦୁଅ ଲାଗିଛି ଏବେ ଛଡ଼େଇବାକୁ ପଡ଼ିବ, ଦେଢ଼ ଘଣ୍ଟା ଭଳିଆ ଲାଗିଯିବ ବି। ମତେ ଲାଗୁଛି କାହିଁ ଗୋରଖନାଥଙ୍କ କୃପା ଆମ ଉପରେ ନାହିଁ ଆଉ। ଆମେ ସକାଳୁ କ'ଣ ବୋଧେ ପାପ କରିକି ଆସିଛୁ ନା? କେତେ କାଦୁଅ ଲାଗିଛି। ଏ କାଦୁଅ ଦେଖାନି, କାଦୁଅ ଦେଖନି, କେତେ କାଦୁଅ।
କିଛି ନାହିଁ, ଚାଲ ଯିବା ଦେଖି। ସେ କିଛି ନାହିଁ ଯେ ତାକୁ ପରୀକ୍ଷା ନଉଛନ୍ତି ଠାକୁର।
ଠାକୁର, ହଁ, ସିଏ ବି ସତ କଥା। ଠାକୁର ମାନେ ଏକ୍ଜାମ, ଆମେ ଯେମିତି ଫାଷ୍ଟ ଏକ୍ଜାମ ହଲରେ ବସିକି ଯେମିତି ଏକ୍ଜାମ ଦଉ, ଯେମିତି ଛାତି ଭିତରେ ହାର୍ଟ ବିଟ୍ ଯେମିତି ବଢ଼େ ଟାଇପ୍ର କିଛି ଆମ ସହିତ ଘଟୁଛି ଆଜି। ସେଟା କଦଳୀ ପତ୍ର କିମ୍ବା ଅଲଗା କୌଣସି ପତ୍ର ହେଲେ ଭଲ ହବ।
ଛାଡ଼ ଛାଡ଼, ଯିବା। କିଛି ହବନି, ଚାଲ, କିଛି ନାହିଁ, ଚାଲ।
ଚଲେଇବା ପାଇଁ କମ୍ଫର୍ଟେବଲ ଫିଲ୍ ହବନି।
ଚଲେଇବା ପାଇଁ ସେଇଠି ଇଏ ଅଛି ବା, ତୁଠ ଅଛି, ସେଇଠି ଧୋଇଦବା।
କ'ଣ ଗାଡ଼ି ଧୋଇବା?
ଗାଡ଼ି ତୁଠ ଆଉ କଣ କାଦୁଅ ଶୁଖିଲା
ଗାଡ଼ି ନୁହଁ, ମାନେ ଆମେ ଧୋଇକି
କିଛି ଟେନସନ୍ ନାହିଁ, ଚାଲ।
କାଦୁଅ ଶୁଖିଲା ପରେ ଆଉ ତୁଠ କଣ ଅଛି?
ଶୁଖିଯିବ। ଏଇ ଯୋଉ ତୁଠ ବା ଏଇଠି।
ଚାଲ, ଗାଡ଼ି ଚାଲୁ। ଭାଇ, ମୁଁ ଟିକେ କହିଲି ଗାଡ଼ି ପରିଷ୍କାର କରିଦେବ। ମୋବାଇଲ କାଦୁଅ ହେଇଯାଇଥିଲା, କାଦୁଅ ସ୍ପ୍ରେ କରିଦେଲି। କାଦୁଅ ପୁରା ପରିଷ୍କାର କରିଦେଲେ ଭାଇ। ଭାଇଙ୍କୁ ବହୁତ ଧନ୍ୟବାଦ, କାହିଁକିନା ଏବେ ତ କୌଣସି ଦୋକାନ ଖୋଲି ନଥିଲା, ସେ ଟ୍ରକ୍ ସ୍ପ୍ରେ ମାରିଥିଲେ। ଆମେ କହିଲୁ ଟିକେ ଆମ ଗାଡ଼ି ଟିକେ କାଦୁଅ ହେଇଯାଇଛି ଜଷ୍ଟ ଟିକେ। ବହୁତ ଦେଖିପାରୁଥିବେ, ଆମେ ଆଜି ଲୁଣା ବ୍ରିଜ କ୍ରସ୍ କଲୁ। ଏଇଟା ଲୁଣା ନଦୀ ଦି, ଏଇଟା ଲୁଣା ନଦୀ ଏବେ କ୍ରସ୍ କଲୁ। ଦେଖିବା ଆଉ କେତେ ସମୟ ଲାଗୁଛି। ମ୍ୟାକ୍ସିମମ୍ ଆମେ ଆସିଲୁ ଘରୁ ବାହାରିକି ଅଧଘଣ୍ଟା ପାଖାପାଖି ହେଇଯିବ। ଅଧଘଣ୍ଟା ହେଇଗଲେ ଆଉ ବାକି ଲାଗିବ ଘଣ୍ଟାଏ ପାଖାପାଖି ଲାଗିବ ଆମକୁ। ଆଉ ବା ସିତୁ ଭାଇ ଯୋଉ ଭଳିଆ ଗାଡ଼ି ଚଲାଉଛନ୍ତି, ଅଧଘଣ୍ଟା ତ ଦୂର, ଘଣ୍ଟାଏ ତ ଦୂର, ଆଉ ମତେ ଲାଗୁଛି 20 ମିନିଟ୍ ଭିତରେ ଯାଇକି ପହଞ୍ଚିବୁ। ଏ ଭାଇ, ଟ୍ରକ୍ ବାଲା କେତେ ସ୍ପିଡ ଚଲାଉଛି ଗାଡ଼ି। ଏବେ ଆସି ପହଞ୍ଚିଗଲୁ ବଜରଙ୍ଗୀ ବାଲି, ଯାହାକି ହଳଦିଆଗଡ଼ା। ହଳଦିଆଗଡ଼ା ଆସି ପହଞ୍ଚିଗଲୁ। ଏବେ ହଳଦିଆଗଡ଼ା ଭିତରେ ପଶିକି ଆମେ ଯିବୁ କୋଉଠି? ଗୋରଖନାଥ ଯିବୁ। ଦେଖିବା ପ୍ରଭୁ ଗୋରଖନାଥଙ୍କ ଆଶୀର୍ବାଦରୁ ଯାହାକି ଫାଷ୍ଟରୁ ଯାହାକି ଏମିତି ହେଲାଣି, ଦେଖିବା ଏବେ ସବୁ କ'ଣ ହେଉଛି ଆଗକୁ ଆଗକୁ, ଯଦି ଭଲରେ କଟିବ କିମ୍ବା ସେମିତି କିଛି ସିଚୁଏସନ୍ ଆସିକି ଛିଡ଼ା ହେବ। ଭାଇ, ଏବେ ଗାଡ଼ି ଷ୍ଟାଣ୍ଡ ରହିବ, ତାପରେ ଆମେ ଯିବୁ। ଭାଇ, ଟିକେଟ୍ ଭାଇ, ଟିକେଟ୍ ହଉଛି ଭାଇ, ଟିକେଟ୍ କରୁଛୁ।
ଆସ ବାହାରିବ।
ଭାଇମାନେ ତାଙ୍କର କାଉଡ଼ି ଆସି କାନ୍ଧରେ କାଉଡ଼ି ପକେଇ ମନ୍ଦିର ଯାଉଛନ୍ତି। ଆଜି ପାଣି ଢାଳି।
କେତେ ଦିନ ହେଲାଣି?
ଭାଇ, କେତେ ଦିନ ହେଲା ଆଇଲେ?
ଶନିବାର।
ଶନିବାର। ଏ କାଲି ଛାଡ଼ି ପରଦିନ ନା, ପରଦିନ ଶନିବାର ଆସିଲେ। କୁଆଡ଼େ ଯାଏ ସିଆଡ଼ୁ? ମନ୍ଦିର ହେଇଗଲା ଗୋରଖନାଥ। ଅଲରେଡ଼ି ଆମେ ଆସି ପହଞ୍ଚିଗଲୁ। ବାବାଙ୍କର ଡୋରି ଲାଗିଲା, ଆଜି ଆସିଲି। ଏବେ ଭାଇ ଆମର ଭୋଗ ଏଇଠି କିଣିଲେ, ଭୋଗ କିଣିଲେ। ସେଇ ଗୋଟେ ଇଏରେ ପୁରେଇକି ନେଇ ଆଇଲୁନି ଗୋଟେ। ହଁ, ଆଉ କ'ଣ ତୁଳସୀ ପତ୍ର କିଛି ଆଉ ଲାଗିବନି କିଛି? ବେଲପତ୍ର ନନା ପୂଜା କରିବେ ନା ସେ ସବୁ ଭାଇ ମାନେ ପାଣିକି ଢାଳିକି ଆସିଲେ। ଭାଇ, ପାଣି ଢାଳିକି ପଳେଇଲ? ତମେ ପୁରା ରେଡି। ଆଉ କେତେ ଦୂର ଭାଇ ପାଣି ନେଇକି ଯାଉଛନ୍ତି। ହଁ।
ବହୁତ ମାନେ ଏକ୍ସାଇଟେଡ୍, ବହୁତ ଖୁସି ବି ଫିଲ୍ ହେଉଛି, କାହିଁକିନା ଏତେ ଦିନ ପରେ ଭାଇମାନେ ସବୁ ଦେଖାହେଲେ, ଯାହାକି ଦେଖିକିରି ମୋତେ ଟିକେ ଡାକିଲେ, ମୋତେ ବି ବହୁତ ଖୁସିର ଲହରୀ ଖେଳୁଛି ମନରେ। ଦେଖିପାରୁଥିବେ ସବୁ ଭାଇମାନେ ସାଙ୍ଗ ହେଇଗଲେ, ଭାଇଙ୍କ ସହିତ ସାଙ୍ଗ ହେଇ ବୁଲିବାର ମଜା ପୁରା ଅଲଗା ପ୍ରକାର। ବାବା ବି ଲାଗିଲା ପ୍ଲସ୍ ଡୋରି ପ୍ଲସ୍ ସାଙ୍ଗସାଥି ବହୁତ ହେଇଗଲେ ବାବାଙ୍କ ପାଖରେ, ବହୁତ ଖୁସି ଲାଗୁଛି। କାହିଁକି ସାଙ୍ଗ ହେଇ ସମସ୍ତେ ବୁଲିବୁ, ଦେଖିବା କ'ଣ। ଟୋଟାଲ ଲୁକ୍ ଦେଖ, ବହୁତ ଫାଣ୍ଟାଷ୍ଟିକ ଲୁକ୍, ପୁରା ବ୍ୟୁଟିଫୁଲ ଲାଗୁଛି। ଦେଖ ଚାରିପଟେ ସବୁ ଦେଖ, ସୁନ୍ଦର ବାବାଙ୍କର ଯାହାକି ଦର୍ଶନ ତ ଆମେ କରିକି ଯିବୁ ବାବାଙ୍କୁ, ଦେଖିବା କେମିତି କଣ।
ବ୍ୟୁଟିଫୁଲ। ବାବାଙ୍କ ମଠରେ ଆସି ପହଞ୍ଚିଲୁ।
ଆଗରେ ଆପଣଙ୍କୁ ଦେଖାଉଛି, ଇଏ ହେଲା ବରଗଛ। ଏଇଟା ବରଗଛ ଟି ଭାଇ?
ହଁ ବା, ନା ଏଇଟା ଓସ୍ତ ଗଛ ନା କଣ?
ଦେଖ, ଇଏ ହେଲା ବରଗଛ। ଭାଇ ଆମର କହୁଛି ପୁରା ଭେରି ପ୍ରାଙ୍କ। କେତେ ସାରା ଚୁଡ଼ି
କେତେ ସାରା ଶଙ୍ଖା ଛିଟ ଆପଣଙ୍କ
କମେଣ୍ଟ କରିଦେବେ ଭାଇ।
ଦେଖିବା ଚାରିପଟ ଆପଣଙ୍କୁ ନେଇକି ଚାରିପଟ ଆଜି ବୁଲେଇବୁ।
ସ୍ଥାନରେ।
ଦେଖିବା ଚାରିପଟ ଆପଣଙ୍କୁ ନେଇ ବୁଲେଇକି ଦେଖିବେ କି ଏପଟେ ମନ୍ଦିର ଅଛି।
ଟୋଟାଲ ଧୂଆଁ ବାହାରୁଛି
ଭାଇ ଆମର କଲ୍ କଲେଣି ସେପଟରୁ, ଦେଖିବା ତାଙ୍କ ସହିତ କଥା ହେଇକି।
ଜମା କଲ ଟିକେ ଉଠାଉନା।
କମେଣ୍ଟ କରିଦେବୁ ମନ୍ଦିର ଏଣ୍ଟ୍ରି।
ହଁ ହ୍ୟାଲୋ,
ଭାଇ, ଏପଟେ ବାଟ ନାହିଁ କାହିଁ ଦେଖିବୁ?
ଏଇ ବୁଲୁଛି, ଏଇ ବାବାଙ୍କ ଯୋଉ ଚାରିପଟେ ବୁଲୁଛି।
ଏ
ତମେ ଭୋଗରାଗ କର, ମୁଁ ଯାଇ ପହଞ୍ଚିବି ଆଉ। ହଁ
ମାରିବା।
ଦେଖିପାରୁଥିବେ, ଏଇଠି ଆମେ ବି ଭାଇ ଆମର ରିଲ୍ସ କରିବା, ତାଙ୍କ ସହିତ ରିଲ୍ସ କିଛି ମଜା ନବା। ଆପଣଙ୍କୁ ଟୋଟାଲି ଚାରିପଟ ଯାହା ସବୁ ଅଛି ଟୋଟାଲି ବୁଲେଇକି ଦେଖେଇବି, କିନ୍ତୁ ଟିକେ ଜଷ୍ଟ ସମୟ ଲାଗିବ। ଦେଖିବା। ଇଏ ଭାଇ ଆମର ରିଲ୍ସ କରିବା ପାଇଁ ପୁରା ରେଡି ହେଇଗଲାଣି। ଏପଟରେ ଭାଇ ସବୁ ପୁରା ଅଲ୍ ଅଫ୍ ରେଡି। ଭାଇଙ୍କ ସହିତ ଗଲାବେଳେ ବି ଗୋଟେ ରିଲ୍ସ କରିକି ଯିବା, ସେମିତି ତ ଆମେ ଯିବାନି। ଭାଇ କ୍ୟାମେରା ଭଲ କିଏ ଧରୁଛନ୍ତି?
ଏଠି ଆମର
ହଁ, କ୍ୟାମେରା ମ୍ୟାନ୍ ଅଛନ୍ତି, ଯାହାକି ତାଙ୍କ ସହିତ ମିଶିକି ଆମେ ରିଲ୍ସ କରିବା।
ଭାଇ ତମେ କରିବ, ଆମେ ଅଛୁ ଆଉ।
ହିରୋ ଏବେ ଭାଇମାନେ ସମସ୍ତେ ଗଲେ ରିଲ୍ସ କରିବା ପାଇଁ, ଆମେ ବି ତାଙ୍କ ସହିତ ଯାଇ ରିଲ୍ସ କିଛି କରିବା। ରିଲ୍ସ କରିକି ଆଉ ଅନ୍ୟ ବହୁତ କିଛି ଆପଣଙ୍କୁ ଦେଖେଇବୁ। ଇଏ ଭାଇ ଆମର ରିଲ୍ସ କରୁଛନ୍ତି, ଦେଖ। କ୍ୟା ସୁନ୍ଦର। ଭାଇଙ୍କର ଗୀତ ମନ ନାହିଁ
ଗାଇ କରିପାରିବୁ।
ଭାଇ ଉପରେ। ଏ ଭଲସେ କୁହ, ଭାଇଙ୍କୁ ଗୀତ ଶୁଭା ହଉନି। ହଁ ହଁ ଭାଇ, ଏଥର ଶୁଭାଯିବ। ହଁ ହଉ ହଉ। ଏପଟରେ କ୍ୟାମେରା ଧରି ଓ ଚୁଆଁ ଭାଇ ଆମର ବହୁତ ଏକ୍ସାଇଟେଡ। ଓ କଜଳର ଗାର ଥର।
ନହେଲେ ତୁ ଆମେ ଅଧିକ କ୍ଲାରିଟି ଆସିବୁ ସେଇଠି
ଗୀତ ପାଖେ ରଖିତା ବୁଲେଇବୁ।
ଦେଖାଯାଉନି ବୋଲି ସେ ଅଧିକ କ୍ଲାରିଟି ଅଛି ସେଇଠି।
ଦେଖ ଦେଖ, ଆମ ରିଲ୍ସ ଚାଲିବ। ଭାଇଙ୍କ ରିଲ୍ସ ସରିଲା ପରେ ଆପଣଙ୍କୁ ଟୋଟାଲି ଦେଖେଇବି, ଯାହାକି ବ୍ୟାକଗ୍ରାଉଣ୍ଡରେ କ'ଣ କ'ଣ ଅଛି କ'ଣ ନାହିଁ। ବାବାଙ୍କ ମନ୍ଦିର କେତେ ସାରା ଲୋକ ଅଛନ୍ତି। ସେଟା ହଁ ଭାଇ ସେପଟରୁ କ୍ୟାମେରା ଧରିବେ, ଏପଟରେ ଭାଇଙ୍କର ଗୋଟେ ଦିଟା ଦି ତିନିଟା ଟେକ୍ ପଳେଇଲାଣି। ଭାଇ ଆମର କ୍ୟାମେରା ଧରି ଧରି ଆସୁଛି, ଦେଖଉଛି କ୍ୟାମେରା ଆଡ଼େ ହଉଛି। ଭାଇ କ୍ୟାମେରା ଧରୁଛନ୍ତି। ସେ ଆଗ ପଟରେ ଦେଖିପାରୁଥିବେ ଗୋଟେ ଟୋକାଟା ଅଛି, ମାନେ ପିଲାଟା ଅଛି, ତାଙ୍କର ରିଲ୍ସ କରୁଛନ୍ତି। ୱାହ କ୍ୟା ବାତ ହେ ଭାଇ, ପୁରା ଫାଣ୍ଟାଷ୍ଟିକ ମଜାରେ ରିଲ୍ସ କରୁଛନ୍ତି, ବହୁତ ଭଲ ବି ଲାଗୁଛି। ରିଲ୍ସ ସରିଗଲା, ସମସ୍ତେ ଦେଖିବା ପାଇଁ ଏକ୍ସାଇଟେଡ, ଆପଣଙ୍କୁ ଦେଖଉଛି।
ଶୁଗାଇନି
ହବ ଆଉ।
ଆସ, ବୁଲି ବୁଲି ଆସିବା।
ଆମେ ଭାଇଙ୍କ ସାଙ୍ଗରେ ମିଶିକି ଟୋଟାଲ ବୁଲେଇବା।
ଟୋଟାଲ ନା ଭାଇ କୁହ, ମୁଁ ହ୍ୟାଣ୍ଡସମ୍ କି ନାହିଁ କୁହ।
ହାଇ ଗାଇସ୍।
ତମେ ହ୍ୟାଣ୍ଡସମ୍, ଖାଲି ହ୍ୟାଣ୍ଡସମ୍।
ଜବର ଜବର ଖାଲି ଧରିଛି।
ଯାହା
ଭାଇ, ସାପଟା କୋଉଠି ଅଛି? ମୁଁ ଟିକେ ଦେଖିବାକୁ ଚାହୁଁଛି
ସାପ, ଭାଇ କହିଲେଣି ସାପ ଦେଖି
ଗୋରଖନାଥଙ୍କ ଠାକୁରଙ୍କ ସାପଟା।
ନା ସେମିତି କିଛି ତ ପାଇବାନି, ଯାହାକି ଗୋରଖନାଥ ସାପ ବାହାରେ, ସମୟ ଆସିଲେ ବାହାରିବ। ସେମିତି ଆମେ ତ କୌଣସି ପାପ କାମ କରୁନୁ ନା, ଆମେ ପୁଣ୍ୟ କାମରେ ଆସିଛୁ, ପୁଣ୍ୟ କାମ କରିକି ଆସିଛୁ।
ଭାଇ ମୁଁ କଲ୍ କରି ମନା କରିଛି ଭାଇ ବୋଲି।
କେବେ ହେଲେ ସାପ ବାହାରିବନି। ଆମେ ଏଇପଟ ସାଇଡରେ ଯିବା ଭାଇ, ଏଇପଟ ସାଇଡରେ ଯିବା, ସେପଟେ ବୁଲିକି ଆସିବା।
ପୁଣ୍ୟ ତ ଆମେ କେତେବେଳେ
ଭାଇ ଚାଲ ଭାଇ ବୁଲି ଆସିବା।
ପୁଣ୍ୟ ତ ଆମେ କର,
ଯୋଉ ଏ ଯୋଉ ଭାଇ ଯୋଉ ବନ୍ଧା ହେଇଛି କଣ ପାଇଁ, ଯୋଉ କାଚ ବନ୍ଧା ହେଇଛି କଣ ପାଇଁ ନା, ଯୋଉ ସେ କଣ ମାନସିକ ଯୋଉମାନେ କରନ୍ତି ସେମାନେ ନା।
ସେ ଯାତ୍ରା ହବ। ହଁ, ତାକୁ ବାନ୍ଧିଲେ ଟିକେ ଭଲ ପାଇବା ବଢିବ।
ହଁ ହଁ,
ତାକୁ ବାନ୍ଧିଲେ
ଯେମିତି କି ଏ ବାବୁଙ୍କର ପ୍ରତି ଭଲ ପାଇବା ବଢିବ।
ଭାଇ କହୁଛନ୍ତି ଯାହା, ଭାଇ ଯାହା କହୁଛନ୍ତି, ଯେଉଁମାନେ ସବୁ ମାନସିକ କରନ୍ତି ସେ ମାନସିକ ସମସ୍ତେ ଶଙ୍ଖା ସିନ୍ଦୁର ଯୋଉ କାଚ ଆଉ ଛିଟ ବାନ୍ଧନ୍ତି ନା।
ହଁ,
ଆପଣଙ୍କୁ ଟୋଟାଲ ଦେଖାଉଛି ଭ୍ୟୁ, ପୁରା ମସ୍ତ ଲାଗୁଛି।
ଲାଗୁଛି ଏରିଆଟା, ଆପଣ ଆସି ବୁଲି ପାରିବେ।
ଏଇଟା ହେଲା କଣ? ଏଇଟା କି ମନ୍ଦିର?
ଗୋରଖନାଥ ମନ୍ଦିର।
ଗୋରଖନାଥ ସାମ୍ନା।
ବାବା ଗୋରଖନାଥ, ହଁ।
ବାବା ବିଶ୍ୱ।
ନା ଭାଇ, ତମେ କୁହ। କିଛି ନାହିଁ, ସେମିତି କିଛି ନାହିଁ। I enjoy life long time. ମନ୍ଦିର ଠାକୁରଙ୍କ ପୁରା ଲୁକ୍ ଅଲଗା। ଭାଇ ଆମର ସାଙ୍ଗରେ ଚାଲୁଛନ୍ତି ଠାକୁରଙ୍କ ମନ୍ଦିର ଦେଖିବା। ଇଏ ଭାଇ ପାଣି ଢାଳି, ଭାଇ ପାଣି ଢାଳି ସାରିଲେଣି? ହଁ ଭାଇ ପାଣି ଢାଳିବେ ଆଜି। ସବୁଆଡ଼େ ସବୁ ଆସୁଛନ୍ତି। ହଁ। ଟିକେ ବାବାଙ୍କୁ ଟିକେ ଡାକ, ଟିକେ ଭକ୍ତିରେ ଡାକ। ଇଏ ଭାଇ ସିଏ କିଏ ନୁହେଁ ସେ ଭାଇରେ, इन लोग को कैसे बताएगा। ସେ ଗୋଟେ ଗେଟ୍ ହେଇଛି, ସେ ଗେଟ୍କୁ ନେଇକି ମଜାକ ଉଡ଼େଇଦେଲେ।
କାମୁଡ଼ି।
ଭାଇ କାମୁଡ଼ିବ କହିଲେ।
ଦାନ୍ତ ବାହାର କରି ପିଟି ଦବ।
ଏ ଭାଇ ରେ, ଭାଇ ବାବାଙ୍କୁ ଯେମିତି ମଜା କରନି ରେ। ଯାହାକି ଆଜି ମୋତେ ମାନେ ସବୁଠାରୁ ବେଷ୍ଟ ସାଙ୍ଗ, ଯାହାକି ଏଇଭଳିଆ ସାଙ୍ଗ ମୁଁ ଖୋଜୁଥିଲି, ମାନେ ଅଲ୍ the best. ଯାହାକି ଆଙ୍କୁ ଯେତେ ବି ସ୍ୱାଗତ ଜଣାଇଲେ ମୋ ପାଇଁ କମ୍ ପଡ଼ିଯିବ, ସରି, ତାଙ୍କ ପାଇଁ କମ୍ ପଡ଼ିଯିବ, ମୋ ପାଇଁ ଏଭଳିଆ ତ ସାଙ୍ଗ କେବେ ହେଲେ ଲାଇଫ୍ରେ ମିଳିବନି। ବହୁତ ଏଣ୍ଟରଟେନମେଣ୍ଟ ସାଙ୍ଗ ସବୁ। ଏ ମନ୍ଦିର ନାଁ କ'ଣ? ଗୋରଖନାଥ ମନ୍ଦିର ତ ସେପଟରେ ନା?
କୋଉଟା କହିଲେ ଭାଇ?
କି ସବୁ ମନ୍ଦିର ମାନେ ଏଇ ତ ଜାଗା ନା ତ ଗୋରଖନାଥ, ଯାହାକି ମନ୍ଦିର ଗୋଟେ
ସେଠିକି ଯିବା।
ସେଠି ଟିକେ ବୁଲି ପଡ଼ିବା।
ସେଟା ସବୁ ଟିକେ ଗାଡ଼ି ଫାଡ଼ି ଟିକେ କମ।
ଭାଇ ଭାଇ ଭାଇ, ଏଇଟା କମେଡି ହବ ହେଲା, ଚାଲ।
ଭାଇ କହିଲେ ପୁରା
କିଛି କୁହନି, ବାସ୍ ଆଣିବ, ଉଠି ଯାଅ, ଉଠି ଯାଅ। ଆଉ
ଭାଇ ଆମର କ'ଣ କରିବେ ଦେଖ, ଆସିଛନ୍ତି କିଣିବା ପାଇଁ।
ଦେଖନ୍ତୁ ଭାଇ, କମେଡି କରି ଜବର।
ଆଜି କମେଡି ହବ। ଭାଇ ଦେଖ କିଣା କିଣି କଲେ।
ବାବୁ, ମୁଁ ଗାଡ଼ି ନେବି, ଗାଡ଼ି ନେବି ବାବୁ।
ଭାଇ ପୁରା ଏଭ୍ରି ପୁରା ମଜା। ଇଏ ଭାଇ ଆମର ଦେଖିକିରି ନନା ଆମର ଖସି କରୁଛନ୍ତି। ସେ ଯେତେବେଳେ ଗୋଟେ
ହଁ।
ସାଇଡ୍
ବାବୁ, ମୁଁ ଗଡ଼େଇ
ଭାଇଙ୍କ ସାଥିରେ ମାନେ ବୁଲିବାର ମଜା ପୁରା ନିଆରା।
ପୁରା ଅଲଗା।
ଏଇଗୁରା କ'ଣ ରେ?
ସେ ଷଣ୍ଢ, ସେ ଷଣ୍ଢ ନେବି, ସେ ଷଣ୍ଢ ନେବି।
ସେ ଷଣ୍ଢ।
ଷଣ୍ଢ, ଗାଈ ଗାଈ।
ଇଏ କହିଲା ଗାଈ ନବ।
କୁମ୍ପି ସବୁ।
କୋଉରା? କୋଉଟା?
ସେ ଘର।
ଇଏ ଘର। ଭାଇ, ଏଇଟା କ'ଣ? ଏଇଟା କୁମ୍ପି। ଏଇଟା କୋଉ କୁମ୍ପି ଦେଖିପାରୁଥ? ଏଇଟା ଇଏ କୁମ୍ପି, ଏଇଟା ଘର ଭଳିଆ କୁମ୍ପି।
ତଳ ପଟେ ଦେଖିଲ ଟିକେ ଭାଇ ବୁଲେଇକି।
ହୁଁ।
ତଳେ ଗୋଟେ ବହୁତ ମାତ୍ରାର ଫୋଡ଼ ଅଛି।
ହଁ, ସେମିତି ଦେଖୁଥିଲୁ। ଆଉ ଭାଇ ଆମର ପଚାରୁଛନ୍ତି ନବ ବୋଲି। ଭାଇ, ଇଏ ଶଙ୍ଖରେ ହେଇଛି, ବହୁତ ଭଲ ଲାଗୁଛି। ଠାକୁରଙ୍କର ପୁରା ମନ୍ଦିର ଭିତରକୁ ଯିବା, ଚାଲ ଚାଲ, ମନ୍ଦିର ଠାକୁରଙ୍କ ଦର୍ଶନ ଟିକେ କରିଦେଇ। ଭିତରକୁ କ୍ୟାମେରା ଆଲାଉ ନାହିଁ, ଯାହାକି ଆମେ ଦୂରରୁ ଯାହା ଯେତିକି ହବ ସେତିକି ଆପଣଙ୍କୁ ଦେଖିବୁ।
ନା, ସେଠୁ ଟିକେ ଫଟୋଟା ଉଠିଲେ ସେ ଜଣା ଏତେ କିଛି।
ଲାଗିଲା ଡୋରି ବାବା ଗୋରଖନାଥ। କେତେ ସାରା ଭକ୍ତ ଆସିଛନ୍ତି ବାବାଙ୍କ।
ବାବୁ ନା।
ହଁ, ବାବାଙ୍କ ଚାଲ ଚାଲ ଚାଲ, ବାବାଙ୍କୁ ଟିକେ ଦର୍ଶନ କରି ଆସିବା ଗୋରଖନାଥ।
ଇଏ ଭାଇ।
ହଁ, ବାବାଙ୍କ ଦର୍ଶନ ସମସ୍ତେ ଆସି କଲେ, ମୁଁ ବି ଟିକେ ଦର୍ଶନ କରିଦେଇ। ଭାଇ, ଟିକେ କ୍ୟାମେରା ଧରିଲେ ମୁଁ ଟିକେ ଠାକୁରଙ୍କୁ ଟିକେ
ଆମର ଭାଇ ବ୍ଲକର ଭାଇ, ଦେଖନ୍ତୁ ତାଙ୍କୁ। ହଁ, ଭାଇଙ୍କର ହେଇଛି ଭାରି ଭକ୍ତି, ଭାଇଙ୍କର ଝରି ପଡୁଛି। ଆଉ ଭାଇଙ୍କର ଭକ୍ତି ଝରି ପଡୁଛି।
ନା ଭାଇ, ସେମିତି କିଛି ନାହିଁ। ଯାହାକି ବାବାଙ୍କ କତିରୁ ଆଇଛି ଏତେ ଦୂରରୁ।
ବାବା, ଟିକେ ଯିବା ଭିତରକୁ ଟିକେ।
ଭିତରକୁ ଆଲାଉ ନାହିଁ, ମୋବାଇଲ ଫୋବାଇଲ ନେଇକି ସମସ୍ତେ ମନା କରୁଛନ୍ତି ଭିତରକୁ ଆଲାଉ ନାହିଁ।
ସେଥିଲାଗି
ଯଦି ମୋବାଇଲ
ଏଠି ବନ୍ଦ କରିଦଉଛି। ବନ୍ଦ କରିଦଉଛି।
ଆମେ ପୁଣି କମେଡି କରିବା।
କେତେ ସାରା ମନ୍ଦିର। ସେପଟେ ଦେଖିପାରୁଥିବେ ଭାଇ ଆମର ପାଣି ଆଣୁଛନ୍ତି ନା ପାଦୁକା ନେଉଛନ୍ତି। ସେ ଭାଇମାନେ ସବୁ କୁଆଡ଼େ ଗଲେ? ଚାଲ ଚାଲ, ଭାଇଙ୍କ କତିକି ଯିବା। ଭାଇଙ୍କ ସହିତ ବୁଲାବୁଲି କଲେ ବହୁତ ମଜା ଲାଗୁଛି।
ଆଜି ମୋତେ ବି ବହୁତ ଖୁସି ଲାଗୁଛି ବାବାଙ୍କ କତିକି ଆଜି। ଆଗରୁ ଥରେ ଆସିଥିଲି, ଆଜି ଥରେ ଦୁଇଥର ହେଇଗଲା। ଆଉ ଏ ଭାଇମାନଙ୍କ ସହିତ ମୋର ଫାର୍ଷ୍ଟ ଟାଇମ୍ ଦେଖା ହେଇଗଲା।
ମୋର ଏଥର ପ୍ରଥମ ଥର।
ପୁରା ଦେଖ ଆ ଭିତରେ କ'ଣ ବେ ଭାଇ? ଆ ଭିତରେ କ'ଣ? ମହୁମାଛି। ଆବେ ମହୁମାଛି ଦେଖିପାରୁଥିବେ, ମହୁମାଛି ତା ଭିତରେ ବସିଛି। ଏ କାମୁଡ଼ିବ ବି?
ନା ନା, କାମୁଡ଼ିବ।
ଇଏ ଭାଇ କ'ଣ? ଏ ଭାଇ କାମୁଡ଼ିବ, ମହୁ ମାରିବ, ବିନ୍ଧିବ। ମହୁମାଛି ଦେଖିପାରୁଥିବ, କେତେ ମହୁମାଛି ପଡୁଛି।
ଘରଟା
ତାର ଭିତରେ ଟିକେ ବୁଲାବୁଲି କରିବା।
ଭାଇ ଆମର ଭିଡ଼ିଓ କେତେ କରିବା ଭିଡ଼ିଓ?
ଭାଇ, ଆଜି ସରିବନି, ଭିଡ଼ିଓ ବନ୍ଦ ହବନି।
ଆମର ଆରମ୍ଭ ହେଇନି।
ମନ୍ଦିର ବହୁତ ଭଲ ଲାଗୁନି ନା?
ଭିଡ଼ିଓ ଚାଲ ସେଠି।
ସେଇ ପାଞ୍ଚ ବାର ମରା।
ପାଞ୍ଚ ଭିତରେ ଚାଲ, ଭିଡ଼ିଓଟା ମାରିବା।
ଭାଇ, ଏପଟରୁ ଆସିନା, ଟିକେ ବୁଲି ପଡି ଆସିବା।
ଆପଣଙ୍କୁ ଆଗରେ ଦେଖେଇବି, ଯାହାକି ଠାକୁର ଦର୍ଶନ କରିବା ପାଇଁ ସମସ୍ତେ।
ଆରେ ୱାଇଡ ନାହିଁ ନା?
ଭାଇ ଆମର ରିଲ୍ସ କରିବା ପୁରା ମାଷ୍ଟର।
ଛାତ ପଡୁଛି।
ନା, ତମେ ବି ନା ଗୁରୁ। ସେପଟରେ ଭାଇ ମାନେ ବାଉଁଶ ବନ୍ଧା ହଉଛି, ଇଏ କହୁଛନ୍ତି ଛାତ ପଡୁଛି। ବାଉଁଶ ବନ୍ଧା ହେଲା, ବାଉଁଶ ଉପରେ ଛାତ ପଡେ। ଆରେ ବାଉଁଶ ବନ୍ଧା ହେଲା, ସେଟା ଇଏ ଷ୍ଟାଇଲରେ ଘର ହେଇଛି।
ରଡ ବନ୍ଧା ହଉଛି, ରଡ।
ରଡ ବନ୍ଧା ହେଇଛି। ତମେ ବି ନା ଗୁରୁ। ଏ ଇଏ ଭାଇ ଦେଖ, ଇଏ ଚୁଆଁ ଭାଇ ଅଙ୍ଗନବାଡ଼ିରୁ ଫେଲ ହେଇ ଆସିଛି। ଇଏ ଦେଖୁନା କଥା, ତମର ଯୋଉ କଥା ନା। ଓଏ ଚୁଆଁ, ଓଏ ତାକୁ ଧର, ତାକୁ ଧର। ଓଇ ଛୋଡ଼। ହଁ, ଇଏ ପୁରା ଭେରି ଫନି। ହାଇ କରିଦେଲି ଟିକେ ଭାଇ, ହାଇ କରିଦେଲି ଟିକେ ହାଇ। ଏପଟରେ ଆମେ ସମସ୍ତେ ଆସିକି ଧୋଇ ହଉଛ କଣ ବେହାରେ? କଣ ବିୟର ଫିୟର ପିଉଛ? ପାଣି ବାସୁ। ଆରେ ପାଣି ବାସୁନି, ସେ ପଡ଼ିଯିବ। ମାନେ କଣ କହିଲୁ?
ଓ ସେ ଭୋଗ।
ସେପଟେ ଛୁଆ ନେଇ ପାଣି ଦେଲେ ତା ଦିଦିକି ପାଣି ଦଉନି, ଦେଖିପାରୁ କିଏ? ହଁ, ଦୋଳି ଲଗେଇଦବ।
ଚାଲିପାରିବୁନୁ।
ଶଗଡ଼ ଆଣେ, ତା ପାଇଁ ଶଗଡ଼ ଆଣେ। ଏପଟେ ପୁଣି ରିଲ୍ସ ଷ୍ଟାର୍ଟିଂ ହେଲା। ଆମ ଭାଇଙ୍କର ଯାହା କୁହ, ରସିକିଆ ଟୋକା, ଯୁଆଡ଼େ ଗଲେ ମାରିବେ ଛକା। ମନ୍ଦିର ଭିତରେ ରିଲ୍ସ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଲୋକେସନ ବି ବହୁତ ଭଲ ଲାଗୁଛି।
ଏଇ ମାଇଲେ ଏଇଠି ଭାଇ, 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 କ୍ୟାମେରା ଅନ୍।
କି?
ମାଇଲେ ଭିଡ଼ିଓ।
ଏପଟରେ ଭିଡ଼ିଓ ଚାଲିଲା, ସେପଟେ।
ମାନେ ଏପଟରୁ ଭିଡ଼ିଓ ଚାଲିବ। ଏଇ ଦେଖ ଭାଇ, ଏପଟରୁ ଭିଡ଼ିଓ ଚାଲିଲା, ସେପଟେ ହିରୋ ଆମର ଛିଡ଼ା ହେଇଛନ୍ତି। ହିରୋ ଆଉଛନ୍ତି ହଲି ହଲି। ହଇଓ ମଲ୍ଲି, ତମେ ଏତେ ଯାଉଛ କାହିଁ ଝୁଲି? ରିଲ୍ସ କରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି। ଭାଇ ଆମର ଭଲ ରିଲ୍ସ କରୁଛନ୍ତି, କ୍ୟାମେରା ଧରୁଛନ୍ତି, ବହୁତ ମସ୍ତ ଲାଗୁଛି କ୍ୟାମେରା।
ସବୁ ନେଇଛନ୍ତି ଇଆଡ଼େ।
ଭଲ ଲାଗୁଛି। ଭାଇ, କ୍ୟାମେରା ଟିକେ ଦେଖେଇଲେ, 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 କେମିତି ଭିଡ଼ିଓ ହେଇଛି ଭାଇ, ଟିକେ ବୁଲେଇକି ଦେଖେଇଲେ।
ଫାଷ୍ଟ ବୋଧେ ଜୁମ୍ ହେଇଗଲା ଅଧିକ, ତାପରେ ସବୁ ଠିକ୍ ଠାକ୍ ଅଛି।
ଭାଇ ରିଲ୍ସ କରୁଛନ୍ତି, ଭଲ ହେଇଛି ଭାଇ, ଭଲ ହେଇଛି। କାଟନା ଭାଇ, ଯଦି ନ ପୋଷ୍ଟ କରିପାରୁଛ ମୋତେ ଦେଇଦିଅ, ମୁଁ ନେଇ ପୋଷ୍ଟ କରିଦେବି।
ଓଇ, ତମ ସହିତ ଆମେ ଚାଲି ଆସିବୁ, ତାପରେ ଆମେ ପଳେଇ
ସେପଟରେ ଦେଖ, ଆଉ ଛୁଆଙ୍କୁ ଦେଖ, ଛୁଆଙ୍କୁ ଖେଳନା ତ ଜୁମ୍ କରି ଦେଖ। କାନ୍ଦିଲେ। ଆରେ ୟାର, ତୁମେ ନା ଇନସାନ। ଆଉ ତାକୁ ମାଇଲେ, ସେ କାନ୍ଦିଲେ, ସେ କହୁଛି ମୁଁ ଆଉ ଯିବିନି। ଆଜି ଦିନଟା ବହୁତ ଏଣ୍ଟରଟେନମେଣ୍ଟ ଭଳିଆ ଲାଗୁଛି। ସବୁଦିନ ଠାରୁ ଆଜି ଦିନଟା ଟିକେ ଅଲଗା ଲାଗୁଛି, ଯାହାକି ବାବାଙ୍କ କତିକୁ ଆସିବା ମାନେ ଯେତେବେଳେ ଆସିଲୁ ବାହାରିକି, ବହୁତ ସାରା ଆକ୍ସିଡେଣ୍ଟ ଆଉ ଇନସିଡେଣ୍ଟ ଘଟିଗଲା ଜୀବନ, ମାନେ ଆଜି ଘଟିଗଲା। ପ୍ଲସ୍ ବାବାଙ୍କ କତିରେ ଆସି ଯେତେବେଳେ ପହଞ୍ଚିଲୁ, ସବୁ ଆକ୍ସିଡେଣ୍ଟ ଇନସିଡେଣ୍ଟକୁ ଭୁଲିକିରି ଖାଲି ଖୁସି ହିଁ ତ ଖୁସି ମିଳୁଛି। ଏଇଟା ଗଛ, ଗଛ। ତୋ ମମି ହଜି ଯାଇଛି। ଆଉ ମମିକି ପାଇଗନ। ସେ ଚୁଆଁ ଝିଅ ଆମର କହୁଥିଲା, ଯାହାକି ମମି ସାଙ୍ଗ ହିଁ ଆସିଥିଲା, ତା ମମି କେଉଁଠି ପଳେଇଛି ନା କ'ଣ, ଆଉ ପାଉନାହାନ୍ତି।
ଏପଟରେ ଭାଇ ଆମର ଚାଲିଲେ। କେତେ ବୁଲିବୁ? ଠାକୁରଙ୍କ ଦର୍ଶନ କଲୁ। ତା ଭିତରକୁ ମୋବାଇଲ ତ ଆଲାଉ ନାହିଁ। ଯେଉଁମାନେ ସବୁ ମାନସିକ କରୁଛନ୍ତି, ଯାହା ସକାଳୁ ଆସିକି ଦୀପ ବି ଜାଳନ୍ତି, ଦୀପ ବି ଜଳା ଚାଲିଛି, ଦୀପ ଚାଲିଛି। ଭଉଣୀଙ୍କ ଦୀପ ବି ଲିଭି ଯାଉଛି, ସିଏ ରଖୁଛନ୍ତି।
ଭୋଗ ସରିନି।
ଏତେ ସାରା ଲୋକ ସମସ୍ତେ ଭୋଗ କରୁଛନ୍ତି।
ଫଟୋ ଫଟୋ ଚାଲ।
ଫଟୋ ଉଠେଇଲେ ନନା ପାଟି କରୁଛନ୍ତି, ଆଲାଉ ନାହିଁ ଫଟୋ ଉଠେଇବା। ପରେ କିଛି ସମୟ ମୁଁ ବାହାରିକି ପଳେଇ ଆଇଲି। ଭାଇ ସରିଗଲା, ଚାଲ। ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ଭାଇ, ତମେ କୁଆଡ଼େ ଯାଇଥିଲ? ତମକୁ ଆମେ ଖୋଜୁଛୁ।
ଆମେ କି ନା, ଆମେ ଏଠି ବଇଥିଲୁ ଆଉ କଣ?
ଭାଇ, ଭିଡ଼ିଓ ପାଇଁ ଇଏ ଗଲା, ପୋଷ୍ଟ କଲା ତ ଭାଇ।
ପୋଷ୍ଟ କରିଥିଲୁ?
ହଁ, ଦେଖିନି, ଦେଖିଦେବି। ଆପଣଙ୍କ ଆଇଡ଼ି ଆଉ ଇଏ ସବୁ ମେନସନ୍ କରିଦେବି, ଆଉ ମୁଁ କରିଦେବି।
ଭାଇ, ଫଲୋ ଫଲୋ ବଢ଼େଇ ଦିଅ ତମେ।
ସେପଟରେ ଠାକୁରଙ୍କର ଇଏ ହେଲା ମେନ୍, ମାନେ ଏଇ ମନ୍ଦିରରେ ଗୋରଖନାଥଙ୍କ ମନ୍ଦିର, ଆଉ ଅନ୍ୟ ସବୁ ଅଛି କୋଉ ମନ୍ଦିର ମୁଁ ବିଶେଷ କରି ଜାଣିନି, ପଚାରିଲେ କହିବେ। ନା, ମନ୍ଦିର କେତେ ବଡ଼ ମନ୍ଦିର।
ଗୋଟେ ଗୀତ ଦେଖ।
ଗୋରଖନାଥ। ମୁଁ ସବୁ ଗଛରେ ଦେଖିବ ତ ଶଙ୍ଖା ଖାଲି ବନ୍ଧା ହେଇଛି, ଶଙ୍ଖା ସିନ୍ଦୁର ସବୁ ଗଛରେ ବନ୍ଧା ହେଇଛି। ଏପଟରେ ଆମର ସିଷ୍ଟର ସବୁ ରିଲ୍ସ କରୁଛନ୍ତି, ରିଲ୍ସ ଆଉ ଫଟୋ ଉଠାଉଛନ୍ତି। ଆମର ତ ଯେଉଁ ଇଏ ଏଣ୍ଟରଟେନ୍ ବ୍ରୋ ସବୁ ସେପଟରେ ଦେଖିବେ, ତାଙ୍କର ତ ଖାଲି ରିଲ୍ସ କରିବା ଆଉ। ରିଲ୍ସ ତାଙ୍କର ଚାଲିଛି।
ରିଲ୍ସ ଭୁଲଭାଲ ହେଲା, ସେ ସିଷ୍ଟର କହୁଛନ୍ତି ଯାହାକି ରିଲ୍ସ ଏମିତି କର ଭଲ ହବ, ଏମିତି କଲେ। ଭାଇ, କଣ କରୁଛ?
ଭାଇ, ଆଉ
ତମକୁ ଖୋଜୁଛି, ତମେ ତ ନା ହଜିଗଲ କୁଆଡେ ଆଉ।
ତମେ ଏପଟେ ଗଲ, ସେପଟେ ବାହାରିଲା।
ଭାଇ, ଏ ସାପ ମାନେ ଯୋଉଠି ପାଉଛନ୍ତି ସେଇଠି ପଳେଇ ଯାଉଛି।
ହଁ, ସେପଟେ ସାପ ଭାଇ, ସେ ଇଏ ସାପରେ ତମ୍ବା।
ସେ ସାପର ମୋର ଏବେ ଝଗଡା ହେଲା।
ଗୋଟେ ବାହାରିଲା।
କଣ ହେଲା କି?
ଝଗଡା ଆମର ଏଇଠି ଆଡକୁ ଡାକୁଛି, ଆଟିଟ୍ୟୁଡ ଦେଇ କଥାବାର୍ତ୍ତା କରୁନି ମୋ ସହିତ।
ସାପ ଝଗଡ଼ା କଲାଣି ଭାଇ, ତମେ ବି ନା ଗୁରୁ।
ଏଇଟା ବୋଧେ ଇଏ ଧଣ୍ଡଟା।
ଶୁଣୁନାହାନ୍ତି।
ନା, ଏ
ଭାଇ କହୁଛି ସାପ ଶୁଣୁନି।
ଆଟିଟ୍ୟୁଡ ଏତେ କଣ?
ଏ ଠାକୁରଙ୍କ ସାପରେ ଭାଇ, ଭଗବାନ, ତମେ ବି ନା ଗୁରୁ। ଇଏ କୋଉଠୁ ଆସିଲା? ଏ ଭାଇ, कहाँ से आया रे? थोड़ा रुकिए।
ଭାଇ ପଳଉଛନ୍ତି, ଶୁଣୁନାହାନ୍ତି।
ଭାଇ କାମୁଡ଼ା।
ଭାଇ, ତମ ନାଁ କଣ?
ତାଙ୍କ ନାଁ କଣ? ବଚନ।
ଭାଇ, ତମ ନାଁ କଣ?
ବଚନ।
ଭାଇ କହୁନାହାନ୍ତି, ରାଗିଛନ୍ତି।
ତମେ ବି ନା ଗୁରୁ। ପୁରା ସୁନ୍ଦର।
ଅତି ସୁନ୍ଦର।
ଚମତ୍କାର। ଯାହାକି ଭାଇ ଖରାପ ଭାବିବୁନି, ଯାହାକି ଠାକୁରଙ୍କ ପାଖରେ କିଛି ନାହିଁ ଆପଣଙ୍କୁ ଦବା ପାଇଁ। ମନ ଦୁଃଖ କରିବୁନୁ, ମନ ଭିତରେ।
ତମକୁ 10 ଲକ୍ଷ ଟଙ୍କାର ସୁନା ଚେନ୍ ଦିଆହବ, ବ୍ୟସ୍ତ ହୁଅ ନା।
ଆଉ ଥରେ ଗାଇଲେ ବ୍ୟସ୍ତ ନାହିଁ।
ତମେ ଗୁରୁ କାମୁଡ଼ିବ ମତେ, କାମୁଡ଼ିବ।
10 ଲକ୍ଷ ଟଙ୍କା ସୁନା ଚେନ୍ ତାଙ୍କୁ ମିଳିବ ପୁରସ୍କାର।
କାଇଁ କାମୁଡ଼ିବ?
ଭାଇ, ତମ ନାଁଟା କଣ କହିଲ? ଭାଇ, ତମର କଣ ଏଡ଼େ ଏଡ଼େ ଦାନ୍ତ? ଭାଇ, ଭାଇଙ୍କି ଦେଖ, ଅନେଇଲି କାମୁଡ଼ିବେ ନା କଣ ଭାଇ।
ମାନେ ମୁଁ ଆଜି ସତ କଥା ଠାକୁରଙ୍କ ପାଖେ ଆଇଲି, ଫାଷ୍ଟ ଆଇଲି ଆକ୍ସିଡେଣ୍ଟ ହେଲା, ତାପରେ ସେକେଣ୍ଡ ଠାକୁର କତିରେ ଆସି ପହଞ୍ଚିଲି, ଯାହାକି ସମସ୍ତେ ମୋ ସହିତ ମିସିଂ ହେଇଯାଉଛି, ସମସ୍ତଙ୍କର ଭାବ
ସୁଖ ମିଳୁଛି ଟିକେ ଆଉ।
ବହୁତ। ଏ ଅନୟ କାମୁଡ଼ି ଫାମୁଡ଼ି ଦବନି ତ?
ନା, କାମୁଡ଼ିବନି।
ଏ କୁକୁରକୁ ନେଇ ଗୋଟେ ରିଲ୍ସ କରେ।
ନା, ସେ କାମୁଡ଼ିବ।
ବଢିଆ ହବ।
ଭାଇ, କଣ ହେଇଛି ଏଠି? କାହିଁ ଠିଆ ହେଇଛ?
ରିଲ୍ସ ହବ।
କୁଆଡ଼େ ଗଲା? ଏ ତମ କୁକୁର ନିଅ।
କିଏ ଛାଡ଼ି ଦେଇ ଯାଇଛ? ଏ ନିଅ ଏଇ।
ତମ କୁକୁର ନିଅ ରେ।
ଭାଇ, ଆଡକୁ ପଳେଇ ଆସ ଭାଇ। ଡାର୍ଲିଂ, ଆଡକୁ ଆସ।
ଯିଏ ଅନଉଛି ସେ ନେଇଯାଉ ଆସି।
ଡାର୍ଲିଂ, ଆଡକୁ ଆସୁନା। ଆଟିଟ୍ୟୁଡ ଦେଖଉଛ କଣ?
ଭାଇ ଆମର ଡାର୍ଲିଂ ଡାକିବି।
ଗଲା ଗଲା, ସେ ଅନେଇଲେ, ଡାକିଲେ, ଅନେଇଲା, ଖରାପ ଭାବିଲେ।
ଭାଇ, ଲାଷ୍ଟ ମତେ କାମୁଡ଼ିବନି ତ ଯନ୍ତ୍ର ମନ୍ତ୍ର?
କିଛି ନାହିଁ।
ତମେ ବି ନା ଗୁରୁ ଖାଇବ।
ଭଲ କୁକୁରଟା।
ଆଉ କଣ କର ତମେ ଭାଇ? ମୋ ଆଡୁ ଅନାନରେ ସତ କଥା ତୋ ଯୋଉ କଣ ଲଲ୍ଲିପପ ଚାହାଣି ଦଉଛି ପୁରା। ଭାଇ, ତମ କୁକୁର।
ଭାଇ, ଛାଡ଼ି ଦେଇ ଯାଇଛ କି?
ଆଇଲୁ ଧନ, ଆ ଧନ।
ନହେଲେ ପଳଉଛି।
ଆ ଧନ।
ରାଗିଗଲା ଟିକେ, ତାକୁ ଟିକେ ବୁଝାଅ।
ଜିନିଷଟା ସେଇଆ ସେଠି ଅଛି ବୋଲି ସେ ଯାଉଛି ସେଇଠି।
ଆଉ ଧନକୁ ଟିକେ ଭୋଗ ଦିଅ।
ତାକୁ ଗୋଟେ ଦିଅ, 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 ଦିଅ।
ଧନକୁ ଭୋଗ ଦିଆଯିବ।
ହଁ, ଦେଇଦିଅ।
ଠାକୁର ଭୋଗ ଦିଅନି ଭାଇ, ମନା କରୁଛନ୍ତି ଯାହାକି ଠାକୁରଙ୍କୁ ଭୋଗ ତ ପରେ କିଛି ଖାଇବାକୁ ଦବା।
ବିସ୍କୁଟ ଦେଇଦେଲ।
ତାକୁ ଟିକେ କଦଳୀ ଫଦଳୀ ଟିକେ ଆଣିକି ଦିଅ।
ଆଇଲେ ବ୍ୟସ୍ତ ନାହିଁ।
ତାର ସେଇଠି ହବ, ସେଠି ନହେଲେ ଆମେ ହବନି।
କିଛି ସମୟ ବୁଲାବୁଲି କଲୁ, ଏବେ ଟିକେ ଭୋକ କରୁଛି, ସେଥିପାଇଁ ଖାଇବା ଉଣ୍ଡାଳୁଛୁ। ଟିକେ କୋଉ ଖାଇବା ଖାଇଲେ ସୁଟେବୁଲ୍ କଲେ। ପଳେଇ ଆସିଲୁ ଆମେ ଦହିବରା ଖାଇବା ପାଇଁ। ସେଠୁ ଭାଇ ପଛକୁ ପଳେଇଲେ, ମୁଁ ବି ତାଙ୍କ ସହିତ ପଛକୁ ପଳେଇ ଆଇଲି। ଭାଇ, କ'ଣ ଦହିବରା ବିନା ପିଆଜ ରସୁଣ ବାଲା?
ଆଉ କଣ?
ନା, ସେ ପଚାରିଦେବାଟା ଆମର ଭଲ ନା, ପୁଣି ପଛରେ ଯଦି କୌଣସି ସମସ୍ତେ ବସିଛୁ।
ସଲିକି ଆଣି ଛାଡ଼ିଦେଇଗଲା।
ଦିଟା ଚେୟାର ଯୋଉ ମିଶେଇକି ବସ, ଜାଗା ହେଇଯିବ। ଚେୟାର ଜାଗା ନାହିଁ, ଦିଟା ଚେୟାରକୁ ମିଶେଇ ଦେବ, ମିଶେଇକି ବସିବ। ଦେଖିପାରୁଥିବ, ଇଏ ହେଲା ଯୋଉ ପିତ୍ତଳର ସବୁ ସାପ ଥୁଆ ହେଇଛି।
ପ୍ରୋବ୍ଲେମ୍ ଥିବ, ମାନେ ମାନସିକରେ ଶଙ୍ଖା ବାନ୍ଧିଥିବ, ତାଙ୍କ ପ୍ରୋବ୍ଲେମ୍ ଦୂର ହୁଏ। ଈଶ୍ୱର ମାନେ ବାବାଙ୍କ ଉପରେ ସମସ୍ତଙ୍କର ଭରସା। ସାପ କାମୁଡ଼େ ସମସ୍ତେ ବାବାଙ୍କ କତିରେ ମାନସିକ କରିଥାନ୍ତି, ଯାହାକି ସାପ କାମୁଡ଼ିବା ପରେ ସମସ୍ତେ ବି ଭଲ ହେଇଯାଆନ୍ତି। ଏମିତିରେ କୌଣସି ବି ପ୍ରୋବ୍ଲେମ୍ ଆସିଲେ ଗୋରଖନାଥଙ୍କ ନାଁ ନେଲେ କିଛି କିଛି ପ୍ରୋବ୍ଲେମ୍ ବି ଦୂର ହେଇଯାଏ, ସବୁ ବି ସଲ୍ଭ ହେବାର ଚାନ୍ସ। ଫୁଲ ବିକ୍ରି କରୁଛି ଏପଟରେ ଫୁଲ। ଭାଇ, ମାଳି ଗୋଟା କେତେ ଟଙ୍କା ନା?
40 ଟଙ୍କା, 50 ଟଙ୍କା, 30 ଟଙ୍କା।
ମାନେ ପ୍ରାୟ ଅଂଶ ମାଳି ଯେମିତି କେତେ ମ୍ୟାକ୍ସିମମ୍ ରେଟ୍ ସବୁର?
50 ତଳକୁ।
ହଁ, 50 ତଳୁ। ଯୋଉ ପଟେ ଯିବ ସମସ୍ତେ ଦେଖିପାରୁଥିବେ ରିଲ୍ସ କରୁଛନ୍ତି। ଭାଇ ବି ରିଲ୍ସ କରୁଛନ୍ତି, ଫଟୋ ସୁଟ୍ ମାଷ୍ଟର। ବାବାଙ୍କ କତିକି ଯେଉଁମାନେ ସବୁ ଆସନ୍ତି, ଫାଷ୍ଟ ଠାକୁରଙ୍କ ଦର୍ଶନ ସରିଲା ପରେ ସମସ୍ତେ ଫଟୋ ଉଠା ଉଠି କରନ୍ତି। ଏଇ ଭାଇ ସମସ୍ତେ ଫଟୋ ଉଠାଉଛନ୍ତି। ଭାଇ ଆମର ଦୀପ ଜାଳୁଛନ୍ତି। ସମସ୍ତଙ୍କର ସକାଳୁ ଆଜି ସୋମବାର ନା, ସୋମବାର ସମସ୍ତେ ଆସନ୍ତି, ଦୀପ ଜାଳନ୍ତି ଆଉ ଠାକୁରଙ୍କୁ କିଛି ଯାହା ବି ମାଗନ୍ତି ସକ୍ସେସ୍ ହୁଏ। ଚାଲିଛି। ଏବେ ଆମର ଠାକୁରଙ୍କ ଦର୍ଶନ ସରିଗଲା, ଘରକୁ ରିଟର୍ନ କରିବୁ। ଚାଲନ୍ତୁ, ଆଜି ଘରକୁ ରିଟର୍ନ କରିବା। ଆଉ ତାପରୁ ହଁ, ସେ ଭାଇ କହୁଛନ୍ତି ଟିକେ ଦୋକାନ ଗୁଡ଼ାକୁ ଟିକେ ଦେଖେଇଦିଅ।
ତା ପୂର୍ବରୁ
ସେ ଦୋକାନ ଗୁଡ଼ା ଟିକେ ଭଲ ଲାଗୁଥିଲା। ଦେଖିପାରୁଥିବେ ପଛରେ ସବୁ ଦୋକାନ ଅଛି, ବହୁତ ସୁନ୍ଦର ଲାଗୁଥିଲା। ଚାଲନ୍ତୁ, ଏଥର ପଳେଇବା, ରିଟର୍ନ କରିବା। ସବୁ ତ ଆପଣଙ୍କୁ ବୁଲେଇ ବାଲେଇ ଦେଖେଇଲୁ। ଆଉ କ'ଣ
ମହାଦେବ
ଗୋଟେ ରିଲ୍ ଚାଲୁନ, ଆଉ ଯିବା ବାଟରେ କରିବା। ଆଉ
ବାଟ ଚାଲିବା। ଏଇଠି ଆମେ ଗୋଟେ ଠାକୁରଙ୍କ ଫଟୋ କିଣିକି ନେବା।
ଠାକୁର ଫଟୋ କିଣା ହବ। ଭାଇ କହୁଛନ୍ତି ଗଲାବେଳେ ଠାକୁରଙ୍କ ଫଟୋଟା କିଣା ହବ। ଠାକୁର ଫଟୋ ଏଇଠୁ କିଣିବ ନା ବାହାରେ କିଣିବ? ଏଇଠୁ ଅଧିକା ପଇସା କହିବନି। ହଉ ହେଲା, ଭାଇ କହିଛନ୍ତି ଗୋଟେ ଠାକୁର ଫଟୋ କିଣା ହବ। ଏ ଜୟ ଭୋଲାନାଥ।
ଅନଲାଇନ ଅଛି ନା ତମ ଫୋନ କରିବାକୁ ପଡିବ ଆଗେ?
ଏ ଆମ ଠାକୁରଙ୍କ ଫଟୋ କିଣା ହବ। ହଉ, ଏଇ ଠାକୁରଙ୍କ ଫଟୋ କତିକି ପଳେଇ ଆଇଲୁ। ସିତୁ ଭାଇ ଦେଖୁଛନ୍ତି ଫଟୋ ପୁରା। ଓହୋ, କୋଉଠୁ ନବା? ଏଇଠୁ ନବାନି? ଭାଇ କହୁଛନ୍ତି ସେପଟୁ ନବା। କୋଉ ବଡ଼ ଫଟୋ ନବ? ଗୋରଖନାଥଙ୍କ ଫଟୋ, ଗୋରଖନାଥଙ୍କ ଫଟୋ ଦେଲେ ଦେଖିପାରୁଛ। ବହୁତ ସୁନ୍ଦର। ମୁଁ ଟିକେ ଓଳି ମୁଣ୍ଡିଆ ମାରିଦିଏ। ହଁ, ଗୋରଖନାଥ ସିଙ୍ଗଲ ପିସ୍ ଦିଅ। ତାଙ୍କ ମୁହଁ ଦେଖାଯାଉନି।
ବଡ଼ ନେବ? ବଡ଼ ଏଇଠି ଅଛି 120।
ମନୁ ଗଲା। କୋଉଟା ନବା?
120 କହୁଛି।
ଏଇଟା କେତେ ଟଙ୍କା କହୁଛୁ ସିତୁ?
120।
କେତେ?
120।
ଏଇଟା 120। ଭଲ ଲାଗୁନି? ଲାଇଟ୍ ବାଲା ନାହିଁ? ଏଇଟା ଠିକ୍। ଏଇଟା ଯେଉଁ ଆମେ ଆଣିଥିଲେ 3Dରେ ଆଣୁନା, 3Dରେ ନାହିଁ ଭାଇ? 3Dର ଫଟୋ ନାହିଁ ସେଇ ଟାଇପ୍ର କିଛି? ଏ ଜଗନ୍ନାଥ ଯେଉଁ ଫଟୋ ଥୁଆ ହେଇଛି ସେଇ ଟାଇପ୍ର ମୁଁ
3D नहीं, ये टाइप नहीं, प्रेम वाला नहीं।
ନବା। ବୁନୁ, କ'ଣ ହେଲା? ନବା। ବୁନୁ କହୁଛି ନବା ବୋଲି। ଆମ ସିତୁ ଭାଇ ଆସି ବସିଗଲେ ଚେୟାର। ଆରେ, ବର୍ଷା ହେଲାଣି, ଯିବାନି? ଫଟୋ ଅଲରେଡ଼ି ପଇସା ପେ କରିବ। ଆମର ପ୍ୟାକିଂ ସରିଗଲାଣି। ଦେଖା ଦେଖା, ଆମର ପ୍ୟାକିଂ ସରିଗଲାଣି, ଜରିରେ ପ୍ୟାକିଂ ସରିଲାଣି। ଏବେ ପଇସା ପେ କରିଦେଲ? ପଇସା ପେ କଲେ। ସିତୁ ଭାଇ କ୍ୟାସ୍ ଥିଲା, ଦେଲେ ତାଙ୍କୁ। ଚାଲ। ଦେଖ ଭାଇ, ଟିକେ ଫଟୋ ସୁଟ୍ ଦେଖା, ଷ୍ଟାଇଲ୍ ଟିକେ ଦେଖେଇଦେଲୁ। ନ ତମେ ବି ନା ଗୁରୁ।
ହଁ,
ଏଇଠି ହବ।
ଆଉ କଣ କରିବି ଭିଡ଼ିଓ?
ରିଲ୍ ଗୋଟେ।
ଭାଇ କହୁଛନ୍ତି ରିଲ୍ ଗୋଟା କରିବା ପାଇଁ। ରିଲ୍ ଗୋଟା କରିବା ତାହେଲେ କରିଦଉନା ରିଲ୍।
ନିଶ୍ଚିନ୍ତ
ହବ
ହବ।
ଟେକ୍ ନାହିଁ, ଡାଇରେକ୍ଟ ଗୋଟେ ଟେକ୍ରେ ରିଲ୍ ହବ। ଗୋଟେ ଗୋଟେ ଥର କ୍ୟାମେରା ଧରିବ, ଆଉ ଇଏ କଟାକଟି ନାହିଁ, ଯାହା ଯେମିତି ହବ ସେ ଚଳିବ। କରିଦେ, କୋଉ ଗୀତରେ କରିବା?
Your choice, your choreography.
କାହିଁ ମୁଁ ଚଏସ୍ କରି ସିଏ ଗୀତ କରିବ, ମୁଁ ଚଏସ୍ କରିବି। ଆଚ୍ଛା, ଗୀତ ଏବେ ବଛା ହବ। ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇବି ଯାହାକି ଇନଷ୍ଟାଗ୍ରାମ ରିଲ୍ସରେ ଭାଇରାଲ ହୋଇଥିବା ନନା, ତାଙ୍କୁ ଦେଖେଇବି। ଏ ନନା ଦେଖିପାରୁଥିବ, ନନା ସାମ୍ନାରେ ଅଛନ୍ତି। ନନା, ଆଉ ବାକି ସେମିତି କଣ ଅଛି? ଭଲ ନନା।
ଭଲ ସବୁ।
ଆଉ ନନା, ଆଉ ଆଜ୍ଞା, ରିଲ୍ସ କରିବାନି?
ଆଣୁରେ ହଉ। ଇଏ ଜିନିଷ ବନ୍ଦ ବାନ୍ଦ ହେଇଛି, ଆଉ କରିବା କଣ ପାଇଁ? ଆଉ ଇଏ ସବୁ ବନ୍ଦ କରୁଛୁ, ଆମେ ଜିନିଷ କରୁଛୁ ବୋଲି ଆମ ନାଁରେ ବିରୋଧୀ ଗପୁଛନ୍ତି ସବୁ, ଆମେ କିଛି କରୁନୁ।
କଣ ପାଇଁ ବନ୍ଦ ହେଲା? ହଁ ଆଜ୍ଞା,
ମୁଁ ଏ ଚନ ମାରୁଥିଲି, ଏ ଯାତ୍ରୀ ଆସନ୍ତି, ଡାକିଲେ ନନା ଟିକେ ଆସ ରିଲ୍ସ କରିବା, ରିଲ୍ସ କରି ନା ସବୁ ମୁଁ ହାତ ହଉଛି କରିଥିଲି, ଇୟା କରିଥିଲି, ଭିତରେ ସବୁ ବନ୍ଦ।
ହଁ
ଆଉ ପାଇଁ ମୋର କଣ କହିବି? ଆଉ ମୋର ଭୁଲ କିଛି ନାହିଁ, ବନ୍ଦ।
ଆଜ୍ଞା, ଯେଉଁ ଭାଇରାଲ ନନା ଥିଲେ, ତାଙ୍କର ସେ ରିଲ୍ସ ସମସ୍ତ ସହିତ ଖୁସି ବାସିରେ ଟିକେ କରନ୍ତି। ଆଉ କିଛି ନନା ମିଶିକିରି ତାଙ୍କୁ ବିରୋଧୀ କରି ଆଉ ଯାହାକି ତାଙ୍କୁ ଆଉ ରିଲ୍ସ କରିବା ପାଇଁ ଚାନ୍ସ ଦିଆଯାଉନି। ଯାହାକି ସେ ଭିତରେ ବୁଲୁଥିଲେ, ରିଲ୍ସ ସମସ୍ତେ କରୁଥିଲେ, ପ୍ଲସ୍ ସମସ୍ତ ସହିତ ଫଟୋ ଉଠାଉଥିଲେ, ସମସ୍ତେ ତାଙ୍କ ସହିତ ରିଲ୍ସ କରିବା ପାଇଁ ଭଲ ପାଉଥିଲେ। ତାଙ୍କୁ ମନା କରିଛନ୍ତି। ସେ ସେଇଥିପାଇଁ ମାନେ ବାହାରେ ସମସ୍ତେ ଚନ୍ଦନ ଲଗାଉଛନ୍ତି, ବଟ୍ ରିଲ୍ସ ଯିଏ ମାନେ ସବୁ ବାହାରେ ଆସୁଛନ୍ତି, ବାହାରେ ରିଲ୍ସ କରୁଛନ୍ତି, ଯାହାକି ବହୁତ ଖୁସି ଲାଗୁଛି।
ରିଲ୍ସ ହଉନି, ରିଲ୍ସ ବନ୍ଦ, ରିଲ୍ସ ଝାମେଲା ହଉଛନ୍ତି, ବାଟ ପାଟୁଛନ୍ତି।
ରିଲ୍ସ କଲେ ନନା କହୁଛନ୍ତି ଝାମେଲା ହଉଛି। ଏମିତି ହେଇପାରେ, କିଛି ଲୋକ ଅଛନ୍ତି ଯାହାକି ଆଗକୁ ଯାଇପାରିବେନି, ଅନ୍ୟମାନଙ୍କୁ ବି ଆଗକୁ ଦେବା ପାଇଁ ଚାହୁଁନାହାନ୍ତି। ନନାଙ୍କ ସାଙ୍ଗରେ ଗଲାବେଳେ ଗୋଟେ ରିଲ୍ସ କରିକି ଯିବା, ଯାହାକି ମିସ୍ କରିବେନି। ନନା ସବୁଠାରୁ ଯାହାକି ଇନଷ୍ଟାଗ୍ରାମ ଯେଉଁଥିରେ ଦେଖ ପୁରା ଟ୍ରେଣ୍ଡିଙ୍ଗରେ ଆସନ୍ତି ନନା।
କରିବା ଉପାୟ ନାହିଁ କିଛି, ଆଉ କଣ?
ଠିକ୍ ଅଛି ନନା, ଇଏ ବ୍ଲଗ୍ ଭିଡ଼ିଓରେ ଆସିବ। ଆଜ୍ଞା, ଠିକ୍ ଅଛି, ଖୁସି ନା ଆଜ୍ଞା? ନନାଙ୍କ ସାଙ୍ଗେ ଟିକେ ହାତ ମିଳେଇଦେବା। ୱା, ସମସ୍ତଙ୍କୁ ବନ୍ଦ।
ମାନେ ଆମେ ଯେତେ ବାହାରେ ଜଣା ଚଣ ମାରୁଛୁ, ସବୁ ବନ୍ଦ କରିଦେଲୁ।
ହଁ, ମାନେ ଚନ୍ଦନ ଯେଉଁମାନେ,
ମାରୁଛୁ ଆଉ ଇଏ ଆଖପାଖ ନନା ସବୁ ବାହାରେ ନନା ସବୁ ବନ୍ଦ ହେଇଯାଉଛି।
ହଁ, ସମସ୍ତେ ସେଇଟା କଣ ଠିକ୍?
ମନ୍ଦିର ଯୋଉ ଆମର ନୁହଁ, ଯୋଉ ଗଭର୍ଣ୍ଣମେଣ୍ଟ ନେଇନି ମନ୍ଦିର, ଯିଏ ସିଏ ବି ବନ୍ଦ କରୁଛି।
ଆଜ୍ଞା
ସେ ତାକୁ ସବୁ ଦେଖି ଦେଖିକି ସେ ବନ୍ଦ କରିଦେଉଛି।
ଆଜ୍ଞା, ନନା କହୁଛନ୍ତି ଯାହାକି, ହଁ,
କହୁଛି କଣ ନ ହଉଛି
ନନା ଟିକେ ଖୁସି ବାସି କରୁଥିଲେ, ଯାହାକି ନନାକୁ ଟୋଟାଲି ବନ୍ଦ କରିଦେଇଛନ୍ତି, ଯାହାକି ଭିତରେ କୌଣସି ଭାବେ କାହାରେ ଚନ୍ଦନ ବି ଲଗେଇବେନି, ବାହାରେ ରହି ଯାହା ଯେତିକି ଚନ୍ଦନ ଲଗେଇ ପାରିବେ। ଆଉ ବାହାରେ ଯଦି କୌଣସି ବି ପିଲା ଆସନ୍ତି, ତାଙ୍କ ସହିତ ଫଟୋ କିମ୍ବା ରିଲ୍ସ କରୁଛନ୍ତି ଟିକେ ଟିକେ, ଭିତରେ ତାଙ୍କୁ ଆଲାଉ ନାହିଁ।
ହେଇଛି ଝାମେଲା ହେଇଛି। ଆମେ ରିଲିଜ କରୁଛୁ, ବିରୋଧୀ ବାଡ଼ି ଆସି ଆମ ଗାଁରେ ଗପିଲା ସବୁ ନନା ରିଲିଜ କରୁଛୁ, ମଠନ ନାଚୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଆମ କାମ ମାରୁଛନ୍ତି, ଆମେ ଗପିଲେ ଗପିଛନ୍ତି ଭିତରେ ବହୁ ନନା ଜାଣିଲେ, ସେ ଜାଣିଥିଲେ। ହଁ, ନାଚୁଛନ୍ତି ତାଙ୍କର।
ନନା ନାଚନ୍ତିନି, ସେମିତି ଗୋଟେ ଠାକୁରଙ୍କ ଭଜନରେ ରିଲ୍ସ କରନ୍ତି, ଯାହାକି ସେମାନଙ୍କର ଦେହରେ ଯାଉନି, ଯାହାକି ସିଏ ତ ଆଗକୁ ଯାଇପାରିଲେନି, ଯାହାକି ନନା କିଛି ଯଦି କଲେ
ନାଚିନି, ହାତ ତାଙ୍କ କରିଦେଲି, ସେମିତି କରିଦେଲି ହେଇଗଲା।
କ'ଣ ହଉଛି। ଯାହାକି ନନାଙ୍କର ବହୁତ ଭଲ ନନା, କାହିଁକି ନା ଯେଉଁମାନେ ସବୁ ଆସୁଛନ୍ତି ବିନା ପଇସାରେ ବି ସେ ଚନ୍ଦନ ଲଗେଇ ଦିଅନ୍ତି। ବହୁତ ସ୍ନେହ ଆଦର ନନା, ପିଲାମାନେ ସମସ୍ତେ ତାଙ୍କ କତିରେ ଲଗେଇକି ବହୁତ ଖୁସି ହୁଅନ୍ତି।
ଯାଉ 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 ଯାଉ।
ଏପଟରେ ଆପଣ ଦେଖିପାରୁଥିବେ କିଛି ଭାଇ ତାଙ୍କୁ ପାଟି କରୁଛନ୍ତି, କାହିଁକି ନା ନନା ଭାଇ ନନା ଭିଡ଼ିଓ କରୁଥିଲେ ଦେଖିପାରୁଥିବେ। ଆଉ ଏକ ଭାଇ ଆସିଲେ ଦେଖିପାରୁଥିବେ ପାଣି ପିଇବା, ସେ ଭାଇ ତାଙ୍କୁ ମନା କଲେ। ବହୁତ ଆମେ ବି ବହୁତ ଖରାପ ଲାଗିଲା, କାହିଁକି ନା ଏମିତି ବି ଜୀବନରେ ବି ଲାଇଫରେ କେବେ ଦେଖିନୁ, ଯାହାକି ଭଲ ଲୋକ।
ଲଗା ଲଗା।
ଦେଖିପାରୁଥିବେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ନନାଟା ଏତେ ଭଲ ଲୋକ, ଯାହାକି ସବୁ ନନା ଠାରୁ ଇଏ ପୁରା ସ୍ନେହୀ, ଯାହାକି ସମସ୍ତଙ୍କ ସ୍ନେହ ପ୍ରେମୀ, ସମସ୍ତଙ୍କ ସହିତ ମିସିଂ ଦେଖ। ଆଉ କିଛି ଲୋକ ଆସୁଛନ୍ତି, ତାଙ୍କୁ କୋଉ ଭଳିଆ ବ୍ୟବହାର କରୁଛନ୍ତି।
ତାଙ୍କୁ କୋଉ ଭଳିଆ ଜବରଦସ୍ତ ମାଡ଼ ଗାଳି ଗୁଲଜ କରୁଛନ୍ତି।
ଫୋନଟା ଭିତରେ ପୁରା, ଫୋନଟା ଭିତରେ ପୁରା, ଆଇଫୋନଟା ଭିତରେ ପୁରା, କାହିଁ ବାର ବାର ଫୋନଟା ଗାଡି ବସି ନେଇଛି
ଟଙ୍ଗୁ ଏ ଆଯିବା।
ଫୋନଟା ରଖ, ତମ ମାର୍କ କରିଛନ୍ତି, ଫୋନଟା ରଖ, ଫୋନଟା ରଖ, ମାର୍କ କରିଛନ୍ତି।
ଆପଣଙ୍କୁ ତ ମୁଁ ଦେଖେଇଲି, ଯାହାକି ନନା ଗୋଟେ ବହୁତ ଭଲ ଲୋକ, ଯାହାକି ଶାନ୍ତ ସରଳ, ସମସ୍ତଙ୍କ ପ୍ରତି ଭଲ ପାଇବା ବି ତାଙ୍କର ଥିଲା। ତାଙ୍କୁ ସମସ୍ତେ ମନା କରୁଛନ୍ତି, ଯାହାକି ସେ ଏମିତିରେ ବି ସମସ୍ତଙ୍କ ପାଇଁ ଚନ୍ଦନ ଲଗେଇ ଦଉଛନ୍ତି ବିନା ପଇସାରେ, କୌଣସି କେବେ ହେଲେ ଡିମାଣ୍ଡ କରିନାହାନ୍ତି ଯାହାକି ମୋତେ ଏତିକି ଟଙ୍କା ଦିଅ, ସେତିକି ଟଙ୍କା ଦିଅ, ନନା ମାଗିନାହାନ୍ତି। ତାଙ୍କୁ କମିଟି ବାଲା ଏମିତି କୌଣସି ମାନେ କାରଣ ସକାଶେ ତାଙ୍କୁ ଜବରଦସ୍ତ ନେଇକି ଗୋଟେ ଜାଗାରେ ଛିଡ଼ା କରିଦେଲେ। ବଟ୍ ତାଙ୍କୁ ରାଗିଂ କଲା ଟାଇପ୍ର, ମାନେ ଅଧିକା ଇରିଟେଡ଼ ଭଳିଆ ପ୍ରଶ୍ନ କରୁଛନ୍ତି, ଯାହାକି କାହିଁ କ'ଣ ପାଇଁ ଆସୁଛ ମନ୍ଦିର ଭିତରକୁ। ଯାହାକି ନନା ବି ଡରି ଡାରିକି ପୁରା ଛିଡ଼ା ହେଇଛନ୍ତି। ଆପଣଙ୍କୁ ନିଶ୍ଚୟ ଦେଖେଇଲି, ଯାହାକି ଭଲ ନନା। ଏମିତିରେ ବି ଦୁନିଆରେ ତ 100%ରୁ 90% ଲୋକ ମାନେ ଖରାପ ଥାଆନ୍ତି, ଖରାପ ନା ଏମିତି ଭଲ ଥାଆନ୍ତି, ତାଙ୍କଠାରୁ ବେଷ୍ଟ ଭଲ ଥାଆନ୍ତି 10% ଲୋକ, ଯାହାକି ସେଇ 10% ଭିତରୁ ଜଣେ ହିଁ ସେ ନନା। ଯାହାକି ସମସ୍ତ ସହିତ ଏମିତି ଭିଡ଼ିଓ ଫଟୋ ଏମିତି ଉଠା ଉଠି କରନ୍ତି। ଯାହାକି କିଛି ନନା ମାନେ ମନା କରିଥିଲେ କ'ଣ ପାଇଁ ମନ୍ଦିର ଭିତରେ ଫଟୋ ଆଉ ଭିଡ଼ିଓ ଉଠା ଉଠି କରିବା ପାଇଁ। ଯଦି ତ ନନା ଆଜି ଭୁଲରେ ତା ଭିତରକୁ ବି ଯାଉନାହାନ୍ତି, ଯଦି ବି କାହା ମଥାରେ ଏମିତି ଚନ୍ଦନ ଟିକେ ଲଗେଇ ଦଉଛନ୍ତି, ଆଉ କମିଟିର କର୍ମଚାରୀ ମାନେ ସମସ୍ତେ ମନା କରୁଛନ୍ତି, କାହିଁକି ତମେ ଚନ୍ଦନ ଲଗଉଛ। ନନା ବି ଡରିକି ମାନେ ପଳେଇ ଆସୁଥିଲେ, ଜବରଦସ୍ତ ତାଙ୍କୁ ନେଇକିରି ଛିଡ଼ା କଲେ କୋଉଠି ମନ୍ଦିରରେ ଦେଖିଥିବେ, ତାଙ୍କର କମିଟି ଘର ସାମ୍ନାରେ ଛିଡ଼ା କଲେ। ଆଉ ମୁଁ ଆପଣଙ୍କୁ ଅଧିକା କିଛି କହିବିନି। ଆପଣଙ୍କ ଯଦି ଭଲ ପାଇବା, ଯଦି ନନା ଯେମିତି ରିଲ୍ସ କରନ୍ତି, ଯଦି ଆପଣଙ୍କ ଭଲ ପାଇବା ସ୍ନେହଟା ଥିବ ତାଙ୍କ ପ୍ରତି, ତମେ ବି ଯଦି କିଛି ତାଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଥିବ, ନିଶ୍ଚୟ କମେଣ୍ଟ କରିବେ। ଯାହାକି ନନାର ଭୁଲ କିମ୍ବା କମିଟି ବାଲାଙ୍କର ଭୁଲ କିମ୍ବା ନନା ଯେକୌଣସି କାମ କରୁଥିବ, ସେ କାମଟା ହିଁ ଭୁଲ। ଏମିତିରେ ତ ଆମେ କୌଣସି ଯଦି ତ ମୁଁ ଏମିତିରେ ମୁଁ କୌଣସି ଯଦି କିଛି କହିଦେଇଥିବି, ଆପଣମାନେ ଖରାପ ଭାବୁଥିବେ, ଆପଣ ତ ନିଜେ ଦେଖିଲେ ନା ଆଜ୍ଞା। ଆଜି ଆସିছে, ଆଜି ଯାହାକି ବହୁତ ଦେଖାଲେ ମୋତେ ମାନେ ଏକ୍ସାଇଟେଡ଼, ମାନେ ଅଧିକା ନର୍ଭସନେସ୍ ଲାଗୁଛି, କାହିଁକି ନା ତାଙ୍କ ସହିତ ମାନେ ରିଲ୍ସରେ ତାଙ୍କୁ ଦେଖିଥିଲି, ଏବେ ଡାଇରେକ୍ଟ ତାଙ୍କୁ ଦେଖୁଛି ମାନେ ରିଏଲିଟିରେ। ତିତିଲି ଯଦି କ'ଣ କହିବେ?
ନାଇଁ, କଣ କହିବି, ଆସିଥିଲୁ ବୁଲିବାକୁ ଆଉ ଭଲ ଲାଗିଲା।
ଆଜ୍ଞା, ଆପଣଙ୍କ ଘରଟା କୋଉଠି?
ମୋ ଘର ହଉଛି ଜଗତସିଂହପୁର, ପାରାଦୀପ।
ପାରାଦୀପ। ପାରାଦୀପ ନା, ମୁଁ ଦେଖିଥିଲି ତ ପ୍ରାୟତଃ ତମକୁ ଦେଖିଥିଲି କୋଉଥିରେ, ଯୋଉ ଡେଭିଲ୍ ଦିଦିଙ୍କ ସହିତ ଦେଖିଥିଲି ତ ମୁଁ ସେ ଚିହ୍ନି ପାରିଲିନି। ହଠାତ୍ ଯାଉଥିଲା, ମୁଁ କହିଲି କିଏ ବୋଧେ ଅଲଗା କିଏ ହେଇଥିବ, ମୁଁ ଡାକିଦେବି ଯଦି ମିଷ୍ଟେକ୍ କ'ଣ ହେଇଛି। କଥା ହିଁ ହେଲା, ଯାହାକି ତିତିଲି ଦିଦିଙ୍କ ସହିତ କଥା ହେଲୁ, କାହିଁକି ନା ସେ ପଳେଇଲେ ଯେହେତୁ ତାଙ୍କର ସମୟ ପାଖରେ ନଥିଲା, ଅଲଗା କିଛି ଘରେ କାମ ବୋଧେ ପଡ଼ିଲା କହିକିରି ଗଲେ। ଯାହାକି ପରେ କେତେବେଳେ ଦେଖା ହେଲେ ଆମ ସହିତ ରିଲ୍ସ କରିଥାନ୍ତେ, ଆମେ କହିନଥିଲୁ, ବଟ୍ ଆମର ବି ଇଚ୍ଛା ହେଉଥିଲା ତାଙ୍କ ସହିତ ରିଲ୍ସ କରିବା ପାଇଁ, ପଶିନଥିଲା ସେ ଆମେ ମୁଣ୍ଡରେ ସେ ପଳେଇବା। ଏଇଟା ଚପଲଟି ମୋର। ଆଚ୍ଛା, ବହୁତ ସାରା ବୁଲାବୁଲି ଏପଟରୁ ସେପଟରୁ ଏପଟରୁ ସେପଟରୁ ହେଇ ହେଇ ପୁରା ଦିନଟା ଆଜି ପୁରା ବିତିଗଲା। ଚାର୍ଜ ନାହିଁ, ଚାର୍ଜ ବସିଲା ନା କ'ଣ? ଆଉ କୋଉଠି ଯିବା? ଆଉ କୋଉଠି ଟିକେ ଟିକେ ମୁହଁ ମାରିଦେଇ ପଳେଇବା, ଆଉ ଅଧିକା ସମୟ ରହିବନି।
ଏଇଠି ହେଇଗଲା ମାନେ ଟାଇମ୍।
ହେଇଗଲା ଭାଇ। ହଁ, ସେ ସିଆଡ଼େ ମୋର ପୁଣି ଘରେ କହିଛନ୍ତି, କ'ଣ କହିଲୁ ଯେ ମୋର ଯୋଉ ଚନ୍ଦନ ଲଗା ହେଇଛି କେମିତି ଦେଖିଲି ଇଏ ବୋଳି ଦେଇଛି। ହଁ,